ଜମୁଛି ଗୋପାଳପୁର ବେଳାଭୂମି ମହୋତ୍ସବ। ମହୋତ୍ସବର ତୃତୀୟ ଦିନରେ ଜିଲ୍ଲା ଏବଂ ଜିଲ୍ଲା ବାହାରୁ କଳାକାରମାନେ ନିଜର ନୃତ୍ୟ ଗୀତ ପରିବେଷଣ କରିଛନ୍ତି। ତେବେ ମହୋତ୍ସବର ମୁଖ୍ୟ ଆକର୍ଷଣ ଥିଲେ ବଲିଉଡ ଗାୟିକା ଶିଳ୍ପା ରାଓ। ଶିଳ୍ପାଙ୍କ ଗୀତରେ ଖୁବ୍ ଝୁମିଛନ୍ତି ଦର୍ଶକ। ଏହା ସହିତ ଓଡ଼ିଆ କଣ୍ଠଶିଳ୍ପୀ ପ୍ରଜ୍ଞା ହୋତା ନିଜ ଗୀତରେ ଲୋକଙ୍କୁ ଝୁମାଇଛନ୍ତି। ଲୋକଙ୍କଠାରୁ ଏତେ ମାତ୍ରାରେ ଭଲ ପାଇବା ଦେଖି ବହୁତ ଖୁସି ହୋଇଥିଲେ ଶିଳ୍ପା। ସେପଟେ ବେଳାଭୂମିରେ ଚାଲିଥିବା ପଲ୍ଲୀଶ୍ରୀ ମେଳାରେ ପ୍ରାୟ 300 ଷ୍ଟଲ୍ ରହିଥିବା ବେଳେ ଏଥିମଧ୍ୟରୁ 200 ଷ୍ଟଲ୍ରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବିଭିନ୍ନ ସାମଗ୍ରୀ ବିକ୍ରି ପାଇଁ ରହିଥିବା ବେଳେ 50ଟି ଷ୍ଟଲ୍ରେ ଖାଦ୍ୟ ସାମଗ୍ରୀ ଏବଂ ଅନ୍ୟ 50ଟି ଷ୍ଟଲ୍ରେ ବାହାର ରାଜ୍ୟରୁ ଆସୁଥିବା ବ୍ୟବସାୟୀମାନଙ୍କ ନିମନ୍ତେ ବିକ୍ରି ବଟାର ସୁବିଧା ରହିଛି। ଗୋଟିଏ ସ୍ଥାନରେ ଘରୋଇକରଣ ଠାରୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ ଏବଂ ପୋଷାକ ଭଳି ବିଭିନ୍ନ ସାମଗ୍ରୀ ମିଳୁଥିବା ଯୋଗୁଁ ଏହା ବେଶ୍ ଉପାଦେୟ ହୋଇପାରିଛି ବୋଲି କହିଛନ୍ତି ଲୋକେ। ତୃତୀୟ ଦିନରେ ମୁଖ୍ୟ ଅତିଥି ଭାବେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଖଲିକୋଟ ବିଧାୟକ ସୂର୍ଯ୍ୟମଣି ବୈଦ୍ୟଙ୍କ ସହ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଉପସ୍ଥିତ ଥିଲେ।
4 ଦିନ ବ୍ୟାପୀ ବେଳାଭୂମି ମହୋତ୍ସବ ଚାଲିବ। ଆପଣମାନେ ଦେଖୁଥିବେ ହଜାର ହଜାର ଦର୍ଶକ, ଯେଉଁଟାକି ଇତିହାସରେ ପ୍ରଥମ କହିଲେ ଓଡ଼ିଶାର ଏତେ ସଂଖ୍ୟକ ଦର୍ଶକ ପ୍ରଥମେ ଆମେ ଦେଖୁଛୁ। ଲୋକମାନଙ୍କର ଭଲ ପାଇବା ଅଛି। ଗଞ୍ଜାମର କଳା ସଂସ୍କୃତି ମାଟିକୁ ବଞ୍ଚାଇବା ପାଇଁ ବେଳାଭୂମି ମହୋତ୍ସବ ଅନୁଷ୍ଠିତ।
ମତେ ବହୁତ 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 ବଢ଼ିଆ ଲାଗିଲା। ଅଡ଼ିଏନ୍ସ ସାଙ୍ଗରେ ଝୁମୁଛନ୍ତି, ରେସ୍ପଣ୍ଡ କରୁଛନ୍ତି, ଏତେ ଦୂରରେ ଅଛନ୍ତି କିନ୍ତୁ ସେମାନଙ୍କର ପାଟି ଆମ କାନକୁ ଶୁଭୁଛି, ସେମାନଙ୍କ ଭଲ ପାଇବା ଆମ ପାଖକୁ ପହଞ୍ଚୁଛି ଏବଂ ଏତେ ସୁନ୍ଦର ରେସ୍ପନ୍ସ ଆଉ ଏତେ ସୁନ୍ଦର କାର୍ଯ୍ୟକ୍ରମ, ସମସ୍ତେ ଏତେ ପରିଶ୍ରମ କରିଛନ୍ତି, ଏଡ଼େ ବଡ଼ କାର୍ଯ୍ୟକ୍ରମ ତାକୁ ଏତେ ସୁନ୍ଦର ଭାବରେ ଏକାଠି କରିକି ଠିଆ କରିବା ଗୋଟେ ଛୋଟ ଜିନିଷ ନୁହେଁ ଆଜ୍ଞା। ତେଣୁ ବହୁତ ଖୁସି ଲାଗୁଛି ଆର ଗୋଟେ ଛୋଟିଆ ଅଂଶ ବିଶେଷ ହେଇ ମତେ।
बहुत सुंदर जगह है और अभी स्टेज पे जाकर के और भी मजे करेंगे। हाँ? बहुत अच्छा लग रहा है, बहुत अच्छा लग रहा है। I wish और टाइम होता रुक जाते, but I am happy हम लोग यहाँ पर सब लोग आए।
ଆଇଟମ୍ ବର୍ଷକୁ ଥରେ ସବୁ ଆଇଟମ୍ ଭେରାଇଟି ବି ଏଇଠି ପାଇପାରୁଛୁ, ବହୁତ ଖୁସି ଲାଗୁଛି।
ତା ସହିତ ଖାଇବାଟା କେମିତି ରହୁଛି?
ଖାଇବାଟା ଗୁପଚୁପ ଆଉ ଚାଟ।